ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଦେଖନ୍ତୁ ଗୋଟେ ନୂଆ ଆଇଟମ୍ ବନାଉଛି, ଯାହାର ନାଁ ହେଉଛି ଚଟପଟା ମସାଲା ବ୍ରେଡ଼୍। ଆପଣମାନେ ଦେଖିପାରୁଥିବେ ମୁଁ ବ୍ରେଡ଼୍କୁ କେମିତି ମାନେ ପିସ୍ ପିସ୍ କରି କାଟି ଦେଉଛି ଛୋଟ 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 ଆକାରରେ। ମୁଁ ଏଠି 5ରୁ 6ଟା ବ୍ରେଡ଼୍ ନେଇଛି। ଆପଣଙ୍କ ଯଦି ଫ୍ୟାମିଲି ମେମ୍ବର ଅଧିକା ଅଛନ୍ତି, ଆପଣ ସେ ଅନୁସାରେ ଅଧିକା ବ୍ରେଡ଼୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ବ୍ରେଡ଼୍ କେମିତି କାଟି ଦେଇଛି। ଏବେ ତା ଦେହରେ ମସଲା ଆଡ଼୍ କରୁଛି: ଟମାଟୋ, ପିଆଜ, ସୋରିଷ, ଜିରା, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ, ଆମର ଲୁଣ ସ୍ୱାଦ ଅନୁସାରେ ଯେତିକି ଆପଣ ଲୁଣ ଦରକାର, ଆଉ ଟମାଟୋ ସସ୍, ଆଉ ମୁଁ ସେଥିରେ ଭୃସଙ୍ଗ ପତ୍ର ବି ଆଡ଼୍ କରିଛି। ତ ଏବେ କଡ଼େଇ ମୁଁ ବସେଇ ଦେଲିଣି। କଡ଼େଇ ଆମର ଗରମ ହେଇଗଲାଣି। ସେଥିରେ ଟିକେ ଘିଅ ଆମେ ପକାଇଦେବା। ମୁଁ ଏଠି 2 ସ୍ପୁନ୍ ଘିଅ ନେଇଛି। ଆପଣ ବ୍ରେଡ଼୍ ଅନୁସାରେ ଦେଖିକି ଘିଅ ନେବେ, ଯେତିକି ଆପଣ ଘିଅ ମାନେ ଯଦି ଆପଣ ଘିଅ ବି ପସନ୍ଦ, ଆପଣ ସେଥିରେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଘିଅ ଆମର ଟିକେ ଉଷୁମ ମାନେ ଗରମ ହେଇ ଆସିଲାଣି। ସେଥିରେ ମୁଁ ଏବେ ବ୍ରେଡ଼୍କୁ ପକାଇଦେବି। ବ୍ରେଡ଼୍କୁ ପକାଇ ଟିକେ ହାଲକା ହାଲକା କରି ଭାଜିଦେବି ହାଲକା ଆଞ୍ଚରେ। ବେଶୀ ବି ଆଞ୍ଚ ଦେବେନି, କାହିଁକିନା ବ୍ରେଡ଼୍ ବି ପୋଡ଼ିଯିବ, ପୋଡ଼ିଗଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ବ୍ରେଡ଼୍କୁ ଭଲ ଭାବରେ ଭାଜି ସାରିଲିଣି। ଧୀରେ ଧୀରେ ଭାଜି ହେଇ ଆସିଲାଣି। ମୁଁ ତାକୁ ବେଶୀ ପୋଡ଼ ପୋଡ଼ କରି ଭାଜିନି, ମାନେ ହାଲକା ହାଲକା ହିଁ ଭାଜିଛି। ଦେଖନ୍ତୁ, ବ୍ରେଡ଼୍ ଆମର କେମିତି ଭାଜି ହେଇ ଆସିଲାଣି। ଏଠି ବ୍ରେଡ଼୍ ଆମର ଭାଜି ଆସିଲାଣି। ମୁଁ ଏବେ ବ୍ରେଡ଼୍କୁ କାଢ଼ିଦେବି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ବ୍ରେଡ଼୍ ଆମର ଭାଜି ହେଇଗଲା ବର୍ତ୍ତମାନ। ଏବେ ଆମେ ସେଥିରେ ଯାହା ଯାହା ମସଲା ଆଡ଼୍ କରିବାର ଅଛି କରିବା। ବର୍ତ୍ତମାନ ମୁଁ ଏଥିରେ ରିଫାଇନ୍ ଅଏଲ୍ ନେଇଛି, 2 ସ୍ପୁନ୍ ରିଫାଇନ୍ ଅଏଲ୍। କଡ଼େଇରେ ରିଫାଇନ୍ ଅଏଲ୍ ମୁଁ ଆଡ଼୍ କଲି। ସେଥିରେ କିଛି ସୋରିଷ, ଜିରା କିଛି ପକାଇ, ଅଳ୍ପ ଗୋଟେ ଚାମଚ ଜିରା ଆପଣ ପକାଇବେ। ଜିରାଟା ଟିକେ ଫୁଟି ଆସିଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିଦେବା। ଆମର ଜିରା ଫୁଟି ଆସିଲାଣି, ଏବେ ପିଆଜଟାକୁ ଆଡ଼୍ କରିଦେବା। ପିଆଜ 4ରୁ 5ଟା ପିଆଜ ମୁଁ କାଟିଛି। ଆଉ ପିଆଜ ଟିକେ ଅଧିକା ଦେଲେ ମସଲାଟା ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ଏବେ ମୁଁ ପିଆଜ ବି ପକାଇ ସାରିଲିଣି। ପିଆଜକୁ ଟିକେ ଭାଜିଦେବା। ଦେଖନ୍ତୁ, ତା ଦେହରେ ଟିକେ କଞ୍ଚା ଲଙ୍କା, ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଆଉ ଟିକେ ପିଆଜକୁ ଭାଜିଦେବା। ପିଆଜରେ ଯେଉଁ ପାଣିଟା ବାହାରେ ସେଇଟା ଟିକେ ମରିଯିବ, ତାକୁ ମିଡ଼ିୟମ୍ ଆଞ୍ଚ ଦେଇ ଭାଜିଦେବେ। ପିଆଜଟାକୁ ଟିକେ ଭଲ ଭାବରେ ଭାଜିଦେବା। ତା ଦେହରେ ଟିକେ ମୁଁ ଭୃସଙ୍ଗ ପତ୍ର ପକାଇଲି। ଆଉ ଭୃସଙ୍ଗ ପତ୍ର ପକାଇକି ତା ଦେହରେ ଟିକେ ମୁଁ ଲୁଣ ପକାଇଦେଲି, ଯେତିକି ଆପଣଙ୍କୁ ଲୁଣ ଦରକାର। ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଟମାଟୋ ପକାଇଦେବି। ଯେତିକି ମୁଁ 2ଟା ଟମାଟୋ କାଟିଥିଲି, ଆଉ ଟମାଟୋ ସବୁ ଆଡ଼୍ କରିଦେବା। ଟମାଟୋ ଭଲ ଭାବରେ ତାକୁ ମିକ୍ସ କରି ଭାଜିଦେବା। ଦେଖନ୍ତୁ, ସେଥିରେ ଟିକେ ଆଉ ଲୁଣ ମୁଁ ଦେଲି, ଯେହେତୁ ଲୁଣ କମ୍ ଦେଇଥିଲି। ଆଉ ଟିକେ ଗରମ ମସଲା ଆଉ ହଳଦୀ ଅଳ୍ପ। ଗରମ ମସଲା ମୁଁ ଏଠି ଅଳ୍ପ ହିଁ ୟୁଜ୍ କରୁଛି, ନହେଲେ ସ୍ମେଲଟା ତା'ର ବହୁତ ଆସେ ଗରମ ମସଲାର ଅଧିକା ପକାଇଦେଲେ। ଆଉ ମୁଁ ସବୁ ମସଲା ହିଁ ଅଳ୍ପ ଅଳ୍ପ ହିଁ ପକାଇଛି। ଏବେ ଦେଖନ୍ତୁ, ମସଲା ଆମର ହାରାହାରି ତିଆରି ହେଇ ସରିଲାଣି। ଏବେ ମୁଁ ସେଥିରେ ଟମାଟୋ ସସ୍ ଦେବି। ମୁଁ 2 ସ୍ପୁନ୍ ହିଁ ନେଇଛି, ଆପଣ ଅଧିକା ଚାହିଁଲେ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଏବେ ଆମେ ସେଥିରେ ଚାଟ୍ ମସଲା ପକାଉଛୁ। ଚାଟ୍ ମସଲାଟା ଅପସନାଲ୍ ଅଛି, ଆମେ ସେଥିରେ ଆଡ଼୍ କରିଥିଲୁ, ଆପଣ ଚାହିଁଲେ ବି ଆଡ଼୍ କରିପାରିବେ। ଏବେ ବ୍ରେଡ଼୍କୁ ପକାଇଦେବା। ବ୍ରେଡ଼୍କୁ ପକାଇକି ତାକୁ ଟିକେ ଭଲ ଭାବରେ ମସଲା ସହିତ ମିଶାଇଦେବା, କାହିଁକିନା ଭଲ ଭାବରେ ନ ମିଶିଲେ ଭଲ ବି ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ମୁଁ ତାକୁ ମିଶାଉଛି ଭଲ ଭାବରେ ମସଲା ସହିତ। ଆମର ଏବେ ଭଲ ଭାବରେ ମିଶି ଆସିଲାଣି ବ୍ରେଡ଼୍ଟା। ମସଲା ଆଉ ବ୍ରେଡ଼୍ ଭଲସେ ମିଶା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚଟପଟା ମସଲା ବ୍ରେଡ଼୍। ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ।
ଆଉ ଆପଣଙ୍କର ସପୋର୍ଟ ରହିଲେ ଆମେ ଆହୁରି ନେକ୍ସଟ ବଢ଼ିଆ ବହୁତ ଭଲ ଭଲ ଭିଡ଼ିଓ କରିବୁ। ରହୁଛି, ଜୟ ଜଗନ୍ନାଥ।